ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାର ନାମକରଣ ଆଜି ଆମେ କରିଛୁ ମାଗଣାଖିଆ ଜ଼ିନ୍ଦାବାଦ। ଏ ପ୍ରସଙ୍ଗକୁ ଆଜି ନେବାର କାରଣ ହେଉଛି, ଆପଣମାନେ ଜାଣିଥିବେ ଗତ କିଛି ଦିନ ତଳୁ ଲଗାତାର ଭାବରେ ଯେଉଁଭଳି ଖବର ଆସୁଛି, ଆମର ପଡ଼ୋଶୀ ଦେଶ, ଛୋଟିଆ ଦେଶ ଯାହାକି ଅଛି ଶ୍ରୀଲଙ୍କା, ଶ୍ରୀଲଙ୍କାର ଯେଉଁ ସରକାର ଆସିଥିଲେ, ପୂର୍ବରୁ ମଧ୍ୟ ଯେଉଁ ସରକାର ଥିଲେ, ଅନେକ ସମୟରେ ଲୋକ ସଂଖ୍ୟା କମ୍ ହେଲେ ବି ଓଡ଼ିଶାଠୁ ଆହୁରି ଛୋଟ ରାଜ୍ୟ ଦେଶ ହେଉଛି ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କାରେ ଲୋକମାନଙ୍କୁ ମାଗଣା ଖିଆ ଯୋଜନା କରେଇକି ବର୍ତ୍ତମାନ ସେ ଦେଶକୁ କାଙ୍ଗାଳ କରୁଛନ୍ତି ସରକାର, ଯେଉଁଥିପାଇଁ କି ବର୍ତ୍ତମାନ ଶ୍ରୀଲଙ୍କାରେ ଦିନକୁ ଦିନ ଅବସ୍ଥା ଶୋଚନୀୟ ହେଇଛି, ଯେଉଁଠି ଚାଉଳ କେଜି ବର୍ତ୍ତମାନ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି। ଅନ୍ୟ କଥା ନ କହିବା ଭଲ। ଯେତେବେଳେ ଦର୍ଶକ ବନ୍ଧୁ ଲୋକମାନେ ଭୋଟ ପାଇଁ ସାମ୍ନାକୁ ଯାଆନ୍ତି, ନେତାମାନଙ୍କଠୁ ଆଶା କରନ୍ତି ଟଙ୍କା, ମଦ ଆଉ କିଛି ଅର୍ଥ, ଯେଉଁଥିପାଇଁ କି ନେତାମାନେ ମଧ୍ୟ ମାଗଣାଖିଆ ଯୋଜନା କରି ଏ ରାଜ୍ୟର ଅନେକ ଲୋକଙ୍କୁ, ଦେଶର ଅନେକ ଲୋକ ଛତରଖିଆ କରିଛନ୍ତି। ଏ ଛତରଖିଆ ଯୋଜନା ମାଧ୍ୟମରେ ଲୋକମାନେ ମାଗଣା ଖାଇବା ପାଇଁ ଚାଷ ଜମିକୁ ଆଉ ମାଟି ମାଡ଼ୁନାହାନ୍ତି। ଗାଁରେ ବର୍ତ୍ତମାନ ପଲିଟିକାଲି ପାର୍ଟିର ଝଣ୍ଡା ଧରିଲେ ଜିନ୍ଦାବାଦ ପକେଇଲେ। ଖାଲି ଗୋଟାଏ ଦଳ ନୁହେଁ, କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ଉଭୟଙ୍କର ଦୋଷ ଅଛି। ଯେତେବେଳେ କଂଗ୍ରେସ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଥିଲେ, ଦେଶରେ କେହି ଭୋକ ଉପାସ ନ ରହିବା ପାଇଁ ଏ ଯୋଜନାକୁ ସୋନିଆ ଗାନ୍ଧୀ ୟୁପିଏ ପାର୍ଟ 2ରେ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ କରିଥିଲେ। କିନ୍ତୁ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲେ, ସେ କ'ଣ କଲେ? ଭୋଟ ବ୍ୟାଙ୍କକୁ ସରଳୀକରଣ କରିବା ପାଇଁ ଇଏ ମାଗଣା ଖିଆ ଯୋଜନାକୁ ଆହୁରି ବଢ଼େଇଲେ। ଆଉ ତାକୁ କପି କରିବାରେ ନବୀନ ବାବୁ ମଧ୍ୟ ମାଷ୍ଟର। ନବୀନକୁ ମୋଦି କପି କରୁଛନ୍ତି, ଆଉ ମୋଦିକୁ ମଧ୍ୟ ନବୀନ କପି କରୁଛନ୍ତି। ଯେତେବେଳେ ଓଡ଼ିଶାରେ, ଆମ ରାଜ୍ୟରେ ବର୍ତ୍ତମାନ ପାଇଁ ଯେତେବେଳେ 785 ହେକ୍ଟର ଜମିକୁ ଜଳସଞ୍ଚନ ମାତ୍ର କରାଯାଇଛି, ଅନେକ ପାଖାପାଖି 92% ଜମିକୁ ଏପର୍ଯ୍ୟନ୍ତ ଚାଷ ଜମିକୁ ପାଣି ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସେ ରାଜ୍ୟରେ ଚାଷକୁ ନେଇ ଅନେକ ସମୟରେ ଏ ରାଜ୍ୟ ତାର ନାମ କମେଇଥିଲା। କିନ୍ତୁ ଲଗାତାର 20-22 ବର୍ଷ ସରକାର ଭିତରେ ଏ ପର୍ଯ୍ୟନ୍ତ ଯେତେକ କେନାଲ ଥିଲା, ସେ କେନାଲ ସବୁ ପୋତି ହେଇଯାଇଛି, ନଦୀରୁ ପାଣି ଯାଉନି, ଚାଷ ଜମିରେ କୌଣସି ବୋରୱେଲ୍ ନାହିଁ। କିନ୍ତୁ ବର୍ଷକୁ ବୋରୱେଲ୍ ଖୋଳିବା ପାଇଁ ସରକାର 500ରୁ 700 କୋଟିର ବ୍ୟୟବରାଦ କରୁଛନ୍ତି। ସେ ଅର୍ଥ କୁଆଡ଼େ ଯାଉଛି? ଆଉ ଲୋକମାନେ ପଲିଟିକାଲ ପାର୍ଟିର ହାୱାରେ ଏତେ ମସଗୁଲ ହେଇଛନ୍ତି, ଚାଷ ଜମିକୁ ମାଟି ମାଡ଼ୁନାହାନ୍ତି। ଗାଁରେ ତାସ ଖେଳ ଚାଲିଛି, ନିର୍ବାଚନ ପ୍ରତ୍ୟେକ ସମୟରେ ହେଉଛି, ଗୁଣ୍ଡାଗର୍ଦି ବଢ଼ିଯାଇଛି। କାହିଁକିନା ଓଡ଼ିଆଙ୍କର ଯେଉଁ ଗୋଟେ କଥା ଅଛି, ନିଜ ଅଞ୍ଚଳରେ ଚାଷବାସ କରିବେନି, କିନ୍ତୁ ସେଇ ପଡ଼ୋଶୀ ରାଜ୍ୟମାନଙ୍କୁ ଯାଇ ତାଙ୍କ ଘରେ ମୂଲିଆ ହେବାକୁ ଭଲ ଲାଗିବ, କିନ୍ତୁ ନିଜ ଘରେ ରୋଷେଇ କରିକି ଖାଇବା ପାଇଁ ଲାଜ ମାଡ଼ିବ, ହୋଟେଲରେ ଖାଇବେ। ଇଏ ହେଉଛି ଆମ ଓଡ଼ିଆ ପରମ୍ପରା, ଯେଉଁଥିପାଇଁ ଆଜି ଏ ପ୍ରସଙ୍ଗକୁ ଆମେ ମାଗଣା ଖିଆ ଜିନ୍ଦାବାଦ କଲୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିଗତ ଦିନରେ ଯେତେବେଳେ ସୁଇଜରଲ୍ୟାଣ୍ଡରେ ଏଇଭଳି ଅବସ୍ଥା ହେଇଥିଲା, ସେଠାକାର ସରକାର ଭୁଷୁଡ଼ି ପଡ଼ିଥିଲେ। ଅନେକ ସମୟରେ ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଲୋକଙ୍କୁ ଭୋଟ ପାଇଁ ମାଗଣା ଅର୍ଥ ଦିଆଯାଏ କିମ୍ବା ମାଗଣା ଖାଦ୍ୟଶସ୍ୟ ଦିଆଯାଏ, ଯେଉଁଥିପାଇଁ କି ସେ ରାଜ୍ୟ ଦେବାଳିଆ ହେଇଯାଏ, ଯାହାର ପ୍ରମାଣ ହେଉଛି ଆମ ରାଜ୍ୟ। ଆମ ରାଜ୍ୟରେ ଯେତେବେଳେ 1999 ମସିହାରେ ମହାବାତ୍ୟା ହେଲା, କଂଗ୍ରେସ ସରକାର ପତନ ହେଲା, ସେତେବେଳେ ମୁଣ୍ଡ ପିଛା ଋଣ ଥିଲା 17,000, କିନ୍ତୁ ଆଜିର ସମୟରେ ତାହାର ଡବଲ ହେଇଛି। ଯେଉଁ ଛୁଆ ଆଜି ଜନ୍ମ ନେଉଛି, ତା ମୁଣ୍ଡରେ 34,535 ଟଙ୍କାର ଋଣ ଭାର ରହିଛି। ସେ ସମୟରେ ମାତ୍ର 20,000 ଟଙ୍କା ଲୋନ୍ କରିଥିଲା, 20,000 କୋଟି ଟଙ୍କାର ଲୋନ୍ କରିଥିଲା ଓଡ଼ିଶା। ଆଜି କିନ୍ତୁ ତାର 10 ଗୁଣା ଲୋନ୍ କରିଛନ୍ତି ଓଡ଼ିଶା ସରକାର। କିନ୍ତୁ ଭୁବନେଶ୍ୱରରେ ଚଇନ ଚିକଣ ରାସ୍ତା କରିଦେଇ, ହକି ଖେଳକୁ ପ୍ରାଧାନ୍ୟ ଦେଇ, ଲୋକମାନଙ୍କୁ ମାଗଣା ଚାଉଳ, ଜୋତା, ଛତା, ମହିଳାମାନଙ୍କୁ ସ୍କୁଲରେ ଛୋଟ ଛୋଟ କୁଲି ଛୁଆମାନଙ୍କୁ ନାପକିନ୍ ଦିଆଯାଉଛି। କିନ୍ତୁ ମୋ ଓଡ଼ିଶାର ଅବସ୍ଥା ଆଜି ଏତେ ଶୋଚନୀୟ ହୋଇଯାଇଛି, ବର୍ତ୍ତମାନ ପାଇଁ ଆଉ ଅଳ୍ପ ଦିନ ପରେ ଚାଉଳ ଗଣ୍ଡେ କିଣିବା ପାଇଁ ମୋତେ ଅତି 2 ବର୍ଷ ଭିତରେ ଚାଉଳ କେଜି 100 ଟଙ୍କା ଆମ ରାଜ୍ୟରେ ହେବ। ଆଜି ଯାହା ପରିସ୍ଥିତି ଶ୍ରୀଲଙ୍କାରେ ଉପୁଜିଛି, ତାହାର ପୁନରାବୃତ୍ତି ଖୁବ୍ ଶୀଘ୍ର ଓଡ଼ିଶା ଖାଲି ହେବନି, ସାରା ଭାରତବର୍ଷର ହେବ। ଯେଉଁ ରାଜ୍ୟ କଥା ଅଧିକ ଲୋକ ଅଛନ୍ତି, ଉତ୍ତରପ୍ରଦେଶ ହେଉ, ମଧ୍ୟପ୍ରଦେଶ ହେଉ, ପଶ୍ଚିମବଙ୍ଗ ହେଉ, ସେସବୁ ରାଜ୍ୟରେ ମଧ୍ୟ ଭୋଟ ବ୍ୟାଙ୍କ ପାଇଁ ଯୋଗୀ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ମୁଲାୟମ ସିଂ ଯାଦବଙ୍କ ପୁଅ ଅଖିଳେଶ ଯାଦବ ହୁଅନ୍ତୁ, ଏମାନେ ସମସ୍ତେ କେବଳ ଭୋଟ ପାଇଁ ଲୋକଙ୍କୁ ଟଙ୍କା ଦେଉଥିଲେ। ଏବେ ଟଙ୍କା ବଦଳରେ ଚାଉଳ, ଡାଲି, ତେଲ ଦେଇକି ଲୋକଙ୍କୁ କୋଢ଼ିଆ କରିଦେଲେ। ଯେଉଁ ରାଜ୍ୟରେ ଯେଉଁ ଚାଷ ପାଇଁ, ଗହମ ପାଇଁ ଉତ୍ତରପ୍ରଦେଶ, ବିହାର ଏତେ ଆଗରେ ଥିଲା, ଆଜି ମଧ୍ୟ ସେ ରାଜ୍ୟରେ ଗହମ ଉତ୍ପାଦନ ହାର କମିଯାଇଛି। କେବଳ ଦେଖିବା ପାଇଁ ଗଲେ ରାଜସ୍ଥାନ, ପଞ୍ଜାବ, କର୍ଣ୍ଣାଟକ, କେରଳ ଆଉ ଆନ୍ଧ୍ରକୁ ଛାଡ଼ିଲା ପରେ ଦେଶର ଅନେକ ସ୍ଥାନରେ ଆଜି ପର୍ଯ୍ୟନ୍ତ ଚାଷବାସ ନାହିଁ, ଯେଉଁଥିପାଇଁ କି ଆଗାମୀ ଦିନରେ ଭୟଙ୍କର ଖାଦ୍ୟ ସଙ୍କଟ ଦେଖାଯିବ। ଯଦି ଶ୍ରୀଲଙ୍କାରେ ଏତେ କମ୍ ଲୋକ ହେଇକି ତାଙ୍କ ପାଇଁ ଖାଇବା ପାଇଁ ନାହିଁ, ଆମ ଦେଶ ପୃଥିବୀରେ ଦ୍ୱିତୀୟ ବୃହତ୍ତମ ଜନବହୁଳ ଦେଶ, ତାହେଲେ ଆମେମାନେ ଖାଇବା କ'ଣ? ଯେଉଁ ବର୍ତ୍ତମାନ ସୁଦ୍ଧା 136 କୋଟିରୁ ଉର୍ଦ୍ଧ୍ୱ ଲୋକ ଥିବା ଭାରତରେ ଆଗାମୀ ଦିନରେ ଲୋକମାନେ ଖାଇବା ପାଇଁ ଖାଦ୍ୟଶସ୍ୟ ଆଉ ପାଇବେ ତ? ସରକାର ତ ପରିବର୍ତ୍ତନ ହୋଇଯାଇଥିବ, କିନ୍ତୁ ଲୋକମାନେ ଖାଦ୍ୟ ପାଇଁ, ଆହାର ପାଇଁ ଛଟପଟ ହେଇ ମରିବେ, ଯାହାର ଜ୍ୱଳନ୍ତ ପ୍ରମାଣ ଆଜି ଆପଣ ଶ୍ରୀଲଙ୍କାରେ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ସୁଇଜରଲ୍ୟାଣ୍ଡରେ ଦେଇଥିଲେ। ଆମେ ଯଦି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବୁ, ଆମର ଓଡ଼ିଆ ଲୋକମାନେ କେବେ ହେଲେ ସୁଧୁରିବେ ନାହିଁ। କିନ୍ତୁ ଏବେ ବି ଓଡ଼ିଶାର ପାଖାପାଖି 40% ଲୋକ ସୁଦୂର ସୁରତରେ ହେଉ, ବାଙ୍ଗାଲୋରରେ ହେଉ, ଏମାନେ ଯାଇ ଦାଦନ ଖଟୁଛନ୍ତି। ଅନେକ ସମୟରେ ଏମାନଙ୍କୁ ଆଣିବା ପାଇଁ ସରକାର ଗାଡ଼ି ପଠାଉଛନ୍ତି। ୟୁକ୍ରେନରେ ମଧ୍ୟ ପାଠ ପଢ଼ୁଥିବା ପିଲାମାନଙ୍କୁ ବିମାନରେ ନେଇ ଆସିଲେ, କିନ୍ତୁ ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ କିମ୍ବା ନିଯୁକ୍ତି ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବିଗତ ଦିନରେ ନବୀନ ବାବୁ ମଧ୍ୟ ଅନେକ ବେପାରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାରେ ଅନେକ କଥା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଫଳପ୍ରଦ ହୋଇପାରିଲା ନାହିଁ। ଯେଉଁଭଳି ଭାବରେ ପୁରୀରୁ କୋଣାର୍କ ଭାବରେ ଯେଉଁ ମେରାଇନ୍ ଡ୍ରାଇଭ୍ ରହିଛି, ଯଦି ସେଠି ସଫ୍ଟୱେର୍ କମ୍ପାନୀ ହେଇପାରିଥାନ୍ତା, ଅନେକ ଲୋକ ମଧ୍ୟ ଏଇଠି କାମ କରି ଜୀବନ ଜୀବିକା ଚଳାଇ ପାରିଥାନ୍ତେ। କିନ୍ତୁ ଯଦି ଓଡ଼ିଶାରେ ଆମର ପ୍ରମୁଖ ଚାଷ ଧାନ ହେଇପାରୁନି, ଏଠି ସଫ୍ଟୱେୟାର କମ୍ପାନୀ ଆସିବ ବା କେଉଁଠୁ? ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ପାଖାପାଖି 17ରୁ 18 ଗୋଟି ଜିଲ୍ଲା ବର୍ଷ ସାରା ମରୁଡ଼ି ହୁଏ, ବାକି 10ଟି ଜିଲ୍ଲାରେ ବାତ୍ୟା ବନ୍ୟା ହୁଏ। ତଥାପି ଏ ରାଜ୍ୟରେ ଚାଷର ମାତ୍ରାକୁ ସମସ୍ତେ ଭୁଲି ଯାଇଛନ୍ତି। ପଡ଼ୋଶୀ ରାଜ୍ୟରୁ ଚାଉଳ ଆସିଲେ ଆମେ ବଞ୍ଚିବା, ବେଙ୍ଗଲରୁ ଆଳୁ ଆସିଲେ ଆମେ ବଞ୍ଚିବା, ଆନ୍ଧ୍ରରୁ ଅଣ୍ଡା ମାଛ ଆସିଲେ ଆମେ ଖାଇବା। କିନ୍ତୁ ସରକାର ବିଧାନସଭାରେ କହୁଛନ୍ତି ଆମ ରାଜ୍ୟରେ ଲେମ୍ବୁର ଚାହିଦା ବଢ଼ିଛି, ଲେମ୍ବୁ ଚାଷ ଅଧିକା ହେଉଛି, ଛତୁ ଅଧିକା ହେଉଛି। ଆଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆମେ କ'ଣ କହିବା? ଯେଉଁଠି ଚାଉଳ ନାହିଁ, ମାଛ ଅଣ୍ଡା ନାହିଁ, ଆଳୁ ନାହିଁ, କିନ୍ତୁ ସେଠି ଛତୁ ଲେମ୍ବୁର କଥା କୁହାଯାଉଛି। କିନ୍ତୁ ଭୁବନେଶ୍ୱରରେ ଲେମ୍ବୁ ଗୋଟା 8 ଟଙ୍କାରେ ବିକ୍ରି ହେଉଛି। ଇଏ ହେଉଛି ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ବକ୍ତବ୍ୟ, ଯାହାକି ଗତ 5 ଦିନ ପୂର୍ବରୁ ବିଧାନସଭାରେ ଦେଇଥିଲେ। ଆଜିର ପ୍ରସଙ୍ଗକୁ ନେବାକୁ କାରଣ ହେଲା, ଯେଉଁଭଳି ଭାବରେ ଓଡ଼ିଆ ଲୋକମାନେ ଚାଷବାସକୁ ଭୁଲି ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିଆ ଯାଉଛନ୍ତି, ଆଉ ଅନେକ ଲୋକ ବେକାର ହେଇକି ରାଜନୀତି ନେତାମାନଙ୍କ ପଛରେ ଗୋଡ଼ଉଛନ୍ତି। ଦେଖିଥିବେ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ମୋଟ 425 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏଥିରୁ ପାଖାପାଖି 300 ଲୋକଙ୍କୁ ହତ୍ୟା କରାଯାଇଛି। କେବଳ ଦୁଇ ଗୋଟି ଦଳ, ପ୍ରମୁଖ ଦଳ, କେନ୍ଦ୍ରୀୟ ଦଳ ଆଉ ଆମର ରାଜ୍ୟ ଦଳ ଭିତରେ ପ୍ରତିଯୋଗିତା ହେଇଛି, ଯେଉଁଥିପାଇଁ କି ଅନେକ ଲୋକ ଜୀବନ ଯାଇଛି। ଏବେ ମଧ୍ୟ ହିଂସା କମିନି, କାହିଁକିନା ଏବେ ବି ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ପାଇଁ ବି ପଦବୀ କିଛି ଜାଗାରେ ଖାଲି ଅଛି। ଅନେକ ସ୍ଥାନରେ ସରପଞ୍ଚ, ଯିଏ ପୂର୍ବ ସରପଞ୍ଚ ଥିଲେ, ସିଏ ମଧ୍ୟ ଚୌକି ଛାଡ଼ୁନାହାନ୍ତି। ଅନେକ କଥା ଘଟୁଛି। ପ୍ରତ୍ୟେକ ଦିନ ରାଜନୈତିକ ହିଂସାରେ ଓଡ଼ିଶାରେ 2ରୁ 3 ଜଣ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଯାହାକି ପଶ୍ଚିମବଙ୍ଗ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ। ଆଜିର ପ୍ରସଙ୍ଗ ଯେଉଁ କରିଥିଲୁ ମାଗଣାଖିଆ ଜ଼ିନ୍ଦାବାଦ, ଏଥିରୁ କେତେ ଦୂର ଆପଣମାନେ ସତର୍କ ହେଲେ, ସଚେତନ ହେଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୋକସ୍ ପ୍ଲସ୍ ଦେଖନ୍ତୁ ଆଉ ଗୁଗୁଲ୍ ଆପ୍ରେ ଫୋକସ୍ ପ୍ଲସ୍ର ଆପ୍ ଡାଉନଲୋଡ଼୍ କରି ଆପଣମାନେ ପ୍ରତ୍ୟେକ ସମୟର ନୂଆ ନୂଆ ଅପଡ଼େଟ୍ ଦେଖନ୍ତୁ। ରହିଲି, ନମସ୍କାର।